ଏ ଆନ୍ଦୋଳନ ଚାଲିଛି ରାଜ୍ୟ ସରକାରଙ୍କ ଟାଲଟୁଲ ନୀତି ଏବଂ ନିଷ୍କ୍ରିୟତା ବିରୁଦ୍ଧରେ। ଆପଣମାନେ ଜାଣନ୍ତି, ଗତ ସେପ୍ଟେମ୍ବର 28 ତାରିଖରେ ଆମେ ଭୁବନେଶ୍ୱର ଯାଇଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମନୋନୀତ ମନ୍ତ୍ରୀସ୍ତରୀୟ କମିଟି ଏବଂ ସଚିବ ସ୍ତରୀୟ କମିଟି ଆମକୁ ନିମନ୍ତ୍ରଣ କଲେ। ଲୋକସଭା ଭବନରେ ଆଲୋଚନା କରାଗଲା। ନିଷ୍ପତ୍ତି ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ ସମସ୍ତ ବିଷୟ ତାଙ୍କୁ ଅବଗତ କରାଇବେ ଏବଂ କେନ୍ଦ୍ର ମାଗିଥିବା ପୂର୍ଣ୍ଣାଙ୍ଗ ପ୍ରସ୍ତାବ ସମ୍ବଲପୁରଠାରେ ପଶ୍ଚିମ ଓଡ଼ିଶାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ଖୁବ୍ ଶୀଘ୍ର ହାଇକୋର୍ଟର ମତାମତ ନେଇ ପଠାଇ ଦିଆଯିବ। ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ବିତିଗଲା, ସରକାର ନୀରବ, ହାଇକୋର୍ଟ ନୀରବ।
ପୂର୍ବ ପ୍ରସ୍ତୁତି ଅନୁସାରେ ଆମେ ସରକାରଙ୍କର ଉଦାସୀନତା, ବିଚାର ବିଭାଗୀୟ ଉଦାସୀନତା ଆମେ ଅଙ୍ଗେ ନିଭେଇ ସାରିଲୁଣି। ବର୍ତ୍ତମାନ ଭାବରେ ମାନସିକ ଭାବରେ ଆମର ପ୍ରସ୍ତୁତି, ଏଥର ନୁହେଁ ତ କେବେ ନୁହେଁ, କର ବା ମରର ପରିସ୍ଥିତି ନେଇକି ଆମେ ଆନ୍ଦୋଳନ ଆରମ୍ଭ କରିଛୁ। ଯଦି କେହି ଭାବୁଛି ଯେ କେବଳ ବନ୍ଦ କରିଦେଇକି ଦିନେ ବୁଧବାର ଦିନ ଏ ଆନ୍ଦୋଳନ ସରିଯିବ, ଏ ଆନ୍ଦୋଳନ ସୀମିତ ରହିଯିବ, ତାହେଲେ ଭୁଲ ଭାବୁଛନ୍ତି। ଆଗାମୀ ଦିନରେ ଯଦି ଆମ ଦାବି ପୂରଣ ନ ହୁଏ, ତାହେଲେ ସ୍ୱତନ୍ତ୍ର ରାଜ୍ୟର ଦାବି ନେଇକି ଜିଲ୍ଲା ଓକିଲ ସଂଘମାନେ ପଶ୍ଚିମ ଓଡ଼ିଶାରେ ଯେତେ ଅଛନ୍ତି, ସମସ୍ତେ ସାମୂହିକ ଭାବରେ ସ୍ୱତନ୍ତ୍ର ରାଜ୍ୟର ଆନ୍ଦୋଳନ ନେଇକି ଦୁର୍ବାର ଆନ୍ଦୋଳନ କରାଯିବ ଏବଂ ସେଥିପାଇଁ ବହୁତ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଏବଂ ଯାହା ବି ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ, ଓଡ଼ିଶା ହାଇକୋର୍ଟ ଦାୟୀ ରହିବେ।